ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳେ ସକାଳେ ଦେଖ, ମୁଁ ଭୁଜା ସାଙ୍ଗରେ ଇଏ ଶାଗ ରାଇତା ନା କ'ଣ ଗୋଟେ କୁହନ୍ତି, ଆଉ ଏଗୁଡ଼ାକୁ ମୁଁ ଖାଉଛି। ଆଉ ମୋ ମା ମୋତେ ସକାଳୁ ସକାଳୁ ଏଗୁଡ଼ା ଖାଇବା ପାଇଁ ଦେଉଛି। ଏଗୁଡ଼ା ଖାଇଲେ ବହୁତ ପ୍ରୋଟିନ୍ ହେବ, ବୁଝିଲ କି? ଖାଇସାରିଲା ତାପରେ ସକାଳେ ସକାଳେ ମୁଁ ଆସିଛି ପୁଣି ଭିଡ଼ିଓ ଅପଲୋଡ଼ ପାଇଁ, କାହିଁକିନା ସକାଳୁ ଉଠିବୁ ମାନେ ଫାଷ୍ଟ ଖାଇସାରିକି ଭିଡ଼ିଓଟି ଅପଲୋଡ଼ କରିବୁ ଆଉ ଫାଙ୍କା ଜାଗାରେ ଟିକେ ନେଟୱାର୍କଟା ପାଇ। ତାପରେ ପୁଣି ମାଛ ଆଣିବା ପାଇଁ ଯିବା ପାଇଁ ପଡ଼ିବ, କାହିଁକିନା ଆଜି ବୁଧବାର। ଆଉ ମାଛ ଆଣି ସାରିଲା ପରେ ଦେଖିବା କ'ଣ ହେବ। ଏବେ ମୁଁ ପହଞ୍ଚିଗଲି ମାଛ ମାର୍କେଟରେ। ଦେଖ, ମାଛ ମାର୍କେଟରେ କେମିତି ସିଷ୍ଟମ୍ ଆମର ଏଠି। ଟିକେ ଭିଡ଼ିଓ କରିବା ପାଇଁ ଟିକେ ଟିକେ ଲାଜ ଲାଗୁଛି, ଚଳିଦେବା। ଆଉ ଦେଖ, ମାଛ ଫାଛ ଦେଇ ସାରିକି ଆସିଲା ପରେ ଏଠି ଦେଖିଲା ବେଳକୁ ଦେଖ, ପିଲାମାନେ ଏଠି କ୍ରିକେଟ ଖେଳ ନାଇଁ ଷ୍ଟାର୍ଟ କରିଦେଇ ସାରିଲେଣି। ଯିବା ଟିକେ ଦେଖିବା କେମିତି କ'ଣ ଖେଳ କ'ଣ କରୁଛନ୍ତି, ଟିକେ ଦେଖିବା ଆଉ କ'ଣ ହେଉଛି। ମକରାଇ ବୋଲିଂ କରୁଛନ୍ତି, ରବୀନ୍ଦ୍ର ବ୍ୟାଟିଂ କରୁଛନ୍ତି। ଇଏ ହେଉଛି ବିକ୍ରମ ସୁଦା ସୁଦା ଶୁଣିବାରେ। ଇଏ ହେଉଛି କଟି, ଦି ଫେମସ୍ ବୟ। କିସ କହୁଛି ଦେଖ।
ଗିହେ କହୁଛି ବାଣ୍ଠିଆ ଚୁଦା।
ଦେଖୁଛ, ଏ ପିଲାଟାକୁ ଦେଖି ରଖ, କେଭଳିଆ ଭାଷା କହୁଛି ଇଏ। ଏଇ ହେଇ ଦେଖ ଦେଖ, ଭାଷା ଗୋଷ୍ଠୀ ଅନ୍ଧାର କରିଦଉଛି। ତା ଜେଜେ ନା କିସ ଟିକେ କହିଦେ।
ଅନ୍ତ କଟି ଅନ୍ତ।
ଥାଉ ଥାଉ ଭାଇ, ଏମାନଙ୍କର ଝଗଡ଼ା ଫଗଡ଼ା ଲାଗିଗଲେ ଭାଇ, ମୁଁ ବ୍ଲଗ୍ ବନ୍ଦ କରିଦେଉଛି ହେଲା। ଏଇ ଦେଖନ୍ତୁ, ମୋ ମାମୁଁ ଦୁଇ ଜଣ ଆସିଛନ୍ତି ଏଠି। ବିନା ଦେଖା ନ କରିକି ଏ ଦୁଇ ହାରାମି ଚାଲି ଯାଉଛନ୍ତି କାହିଁକି କୁହ? ଆମ ଗାଁରେ ତମର କି କାମ?
ତୁମ ଗାଁରେ ଆମେ ଝିଅ ପଟିଛି, ସେଥିପାଇଁ ଦେଖା କରିବାକୁ ଆସିଛୁ।
ଝିଅ ପଡ଼ିଛ ତ ଆଉ ମାଇଁ ଭାଇ ଆସିକି ଆମର ନୋ ପ୍ରୋବ୍ଲେମ୍। ଏତିକି ହବ? ହଁ, ମୁଁ ଆଣିଦଉଛି, ଆଣିଦଉଛି। ଆଉ ଆଣିବି? ହଁ, ପାଣି ଆଣି ଆଉ ଆଣିବି ଭୁଜା। ହଁ। ଏ ଲୋକ ବିଷୟରେ କହିବା ପାଇଁ ହେଲେ, ଏ ଲୋକଟି ହେଉଛି ଆମ ଗାଁର ଜଣେ ପାଗିଳିଟେ। ଆଉ ଇଏ ଏମିତି ବେଳେବେଳେ ଭଲ ବ୍ୟବହାର କରେ, ବେଳେବେଳେ ଟିକେ ରାଗିଯାଏ। ସିଏ ଆଜି ଘରେ କେହି ନଥିଲା ବେଳେ ଆସିଥିଲା, ମୁଁ ଟିକେ ଖାଇବା ପାଇଁ ଦେଲି ତ ମୁଁ ଦେଖୁଥିଲି, ଟିକେ ଭିଡ଼ିଓଟା ବନେଇଦେଲି। ଆଉ ତ ଆନକାର ଏବେ ସ୍କୁଲ ଛୁଟି ହେଲା। ଦେଖ, ଏମାନେ ସବୁ ଏଠି ଖେଳୁଛନ୍ତି, ଅଣ୍ଡା ଫଣ୍ଡା ନେଇ ଘରେ ଯାଉଛନ୍ତି। ଇଏ ମୋ ଭାଣିଜୀ ଆଶା, ଇଏ ତା ସାଙ୍ଗ। ତୋ ନାଇଁ ସକ?
ଶମ୍ଭୁ ମହାନ୍ତି।
ଶମ୍ଭୁ ମହାନ୍ତି। ଏ ହଉ ହଗରା ଗାନ୍ଧୀ। ଆଉ ମୁଁ ଯାଇଥିଲି ଦୋକାନକୁ, ଦୋକାନରୁ ସବୁ ମିକ୍ସଚର ଫିକ୍ସଚର କିଣିକି ଆସିଲି। ମୋ ସାଙ୍ଗରେ ଏଠି ଅଛନ୍ତି ଇଆ ନାଇଁ ତ ନାଇଁ ଭୁଲିଗଲି, ନିମାଇ ସେଠି ଅଛନ୍ତି। ଏଠି ମୋ ବୁଢ଼ୀମା ଅଛନ୍ତି। ଚେନାଚୁର ଛୁଆ ଦେଇଯିବ। ଇଏ ହେଉଛନ୍ତି ମୋ ବୁଢ଼ୀମା। ଇଏ ମାନେ ନିଜ ବୁଢ଼ୀମା ନା, ମୋ ନିଜ ବୁଢ଼ୀମା ସ୍ୱର୍ଗଦ୍ୱାର ହେଇସାରିଲେଣି। ଆଉ ଖାଲି ଏଇ ବୁଢ଼ୀମା ଯାହା ଅଛନ୍ତି। ଆଉ କିଏ ଆଉ କିଏ, ମୁଁ।
କିଏ? ନା, କଥା କହୁଛି କି?
କିଏ କହିବ?
ତୁ କହୁଛୁ।
ମୁଁ କହୁଛି। ମୋର ତ କହିବା ଅଭ୍ୟାସ ଅଛି ଆଉ ଛୁଆବେଳୁ।
ଭଲ କଥା।
ହଉ ହଉ, ତାହେଲେ ଚାଲ ଏବେ ଘର ଆଡ଼କୁ ଟିକେ ଯିବା, ଦେଇ ଦେଇକି ପଳେଇଯିବା ଆଉ। ଓକେ। କାମ ଦାମ ସରିଲା ପରେ ଆସିଲା ବେଳକୁ ନାଇଁ ସନ୍ଧ୍ୟା ପାଖାପାଖି ହେଇଗଲାଣି। ତଥାପି ଟିକେ କ୍ରିକେଟ ପାଖରେ ନ ବସିଲେ ଟିକେ ଭଲ ଲାଗେନି। ଦେଖ, ଏମାନଙ୍କ ଖେଳ ଦେଖ। ଆଉ ଆମ ସମସ୍ତେ ଏଠି ଖେଳି ସାରିକିନା ଏବେ ଯାଉଛେ ଘରକୁ। ଆଉ କ'ଣ କରିବା? ଏଠି ମୋ ସାଙ୍ଗମାନେ ମୋତେ ଦେଖିକି ହସୁଛନ୍ତି। ଆଉ ଦି ଜଣ ଏଠି ପୁରା ସାଙ୍ଗ ଏବେ ମିଟିଂ କରୁଛନ୍ତି। ଆଜି ମ୍ୟାଚ୍ଟା ବୋଧେ ହାରିଗଲେ। Thank you. ଆଉ କିଛି କହିବାର ନାହିଁ।
ମୁଁ କହୁଛି।
ହେଁ, କହିବୁ?
ପିଲାମାନଙ୍କର ଆଜିକାଲି କିଛି ଆଉ ନାହିଁ। ଦେଖନ୍ତୁ, ଛୁଆମାନେ ଗୋଟେ କେତେ ଗୋଟେ ତାଙ୍କୁ ଇନ୍ସପାୟାର କରିବା କଥା। ଏଗୁଡ଼ା ଦେଖ, ସେଠି ପଛରେ ଗୋଟେ ତମ ଦାନ୍ତ ହଉଛି। ଏ ଦେଖ, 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 ଏସବୁ ଅଭଦ୍ର ପିଲା ଗୁଡ଼ାକ। ତେଣୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଇନ୍ସପିରେସନ ଦିଅନ୍ତୁ। ହଁ, ଏତିକି।
ଖେଳ ସରିଲା ପରେ ମୁଁ ଏଠିକି ପଳେଇ ଆସିଛି ଏବେ ହାଟକୁ। ହାଟର ଦୃଶ୍ୟ ତମେମାନେ ଦେଖିପାରୁଥିବ। ମୁଁ ଏ ଲୋକ ପାଖରୁ ଆଳୁ ନେଉଛି। ମୋତେ ଛୋଟ ଛୋଟ ଆଳୁ ଦେଇକି କହୁଛି, "ଭାଇ, ଭଲ ଅଛି, ତୁ ନେଇଯା।" ଇଏ ଦେଖ ଆମର ହାଟ। ଆଉ ବର୍ଷା ଦିନେ ଏଟା ପୁରା ବହୁତ ଖରାପ ହେଇଯାଏ, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଦେଖ, ଆଉ ଏବେ ତ ଶୀତ ଦିନିଆ। ଆଉ ୟାଙ୍କ ପାଖରୁ ମୁଁ ସବୁ କିଣାକିଣି କରେ, ଭଲ ଲୋକଟେ। ଆଉ ହାଟ ସବୁ ସରିଲା, ଏବେ ଚାଲ ଘରକୁ ଯିବା, କାହିଁକିନା ଆଉ ସମୟ ନାହିଁ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଧନ୍ୟବାଦ ଆଉ ଲାଇକ୍, ସବସ୍କ୍ରାଇବ୍।